ଶେଷ କରିଦେବା। ଏଇ ନିଅନ୍ତୁ ସାର୍।
रुक जा अन्ना तिवारी, नहीं तो तेरी लड़की को ଟିକ ଟିକ କରି ହାଣି ଦେବି।
କିଏ ବେ ତୁ? କାହିଁକି ମୋ ଝିଅ ଅଞ୍ଜଳି ଦେହରେ ଅସ୍ତ୍ର ଉଠେଇଛୁ? ମୋ ମା ଅଞ୍ଜଳିକୁ ଛାଡ଼ିଦେ କହୁଛି। ମୋ ଝିଅ ଅଞ୍ଜଳିର ମୁଁ କିଛି ବି ଅନିଷ୍ଟ ହେବାକୁ ଦେବିନି। ମୋ ଝିଅକୁ ଛାଡ଼ିଦେ କହୁଛି, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେବେ।
ଛାଡ଼ି ଦେବି ବେ, ପହଲେ ଏମାନଙ୍କୁ ବନ୍ଧନରୁ ମୁକ୍ତ କର।
ଏ ମହାନ୍ତି।
ଖୋଲ ବେ।
ଏ ବାହୁ, ଆମେ ଦେଖୁଛ କଣ ବେ? ଖୋଲ ବେ, ଖୋଲ ବେ, ଖୋଲି ଦିଅ ବେ।
ଏ କି ବଣେଜା, ଚାଲ ଶୀଘ୍ର ଖୋଲିଦେବା, ଚାଲ ଚାଲ ଖୋଲିଦେବା, ଚାଲ। ତୋର ବୁଆ ଖୋଲ ହେବାଟେ ଖୁରରେ ଶ୍ୱଶୁରର ପୁଅ।
ପିତା, ବା ପିତା ବା, ଏ କି ତୁମ ଚମତ୍କାର ରୂପ! ହେଲେ ଏ ପିତା କିନ୍ତୁ ମୋର ନୁହେଁ। ପିଲାଟି ଦିନରୁ ଯୋଉ ପିତାକୁ ମୁଁ ଦେଖି ଆସିଛି, ତମେ ସେଇ ପିତା ନୁହଁ। ଛି ପିତା, ତୁମେ କିଛି ଧନ ସମ୍ପତ୍ତି ପାଇଁ ଏତେ ଦୂରକୁ ଖସିଗଲ। ହେଲେ ଏ ଧନ ସମ୍ପତ୍ତି କାହା ପାଇଁ ପିତା? ଏ ଗର୍ବାଙ୍କ ସବୁ କାହା ପାଇଁ? ମଲା ପରେ କ'ଣ ଏହାକୁ ତୁମେ ସାଙ୍ଗରେ ନେଇକି ଯିବ? ଛି ପିତା, ଆଜି ତୁମକୁ ମତେ ପିତା କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ଅନ୍ନା ତିୱାରୀ, ଏତେ ସୁନ୍ଦର ସୁନା ସଂସାରକୁ ଚୁନା କରିଦେଇ ତୁ କିଛି ଧନ ସମ୍ପତ୍ତି ଟଙ୍କା ଅର୍ଜନ କରିଛୁ, ହେଲେ କହ, ଆଉ ତୁ ପାଇଲୁ କଣ?
କହ, ତୁ ପାଇଲୁ କଣ? କହ, ତୁ ପାଇଲୁ କଣ? କହ, ତୁ ପାଇଲୁ।
ତମେ ମାନେ ସମସ୍ତେ ଚୁପ ହେଇଯାଅ। ଆରେ ତମେ ମାନେ କଣ ଭାବୁଛ ଜୀବନରେ ମୁଁ ଏକା ଅନ୍ୟାୟ କରିଛି? ହେ ମା ଅଞ୍ଜଳି, ତୁ ଠିକ ସମୟରେ ମୋ ଆଖିଟା ଖୋଲି ଦେଇଛୁ ଲୋ ମା। ତୁ କଣ ଭାବୁଛୁ ମୁଁ ଏକା ଅନ୍ୟାୟକାରୀ ବୋଲି? ମୋ ସହିତ ଅନେକ ଲୋକ ଅଛନ୍ତି ରେ ମା। ହଁ। ମୁଁ ଆଜି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରି ମୋ କରିଥିବା ପାପର ପ୍ରାୟଶ୍ଚିତ କରିବି। ହେଲେ ମନେ ରଖରେ ମା, ଆଜିଠାରୁ ଯେମିତି ମୋତେ ଆଉ କୌଣସି ଦିନ ମୋ ଉପରେ ଅପବାଦ ସୃଷ୍ଟି ନ ଆସେ। ମୁଁ ଯାଉଛି ଲୋ ମା, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଶ୍ରୀ ଜଗନ୍ନାଥ ଧାମକୁ ତୀର୍ଥ କରିବା ପାଇଁ ଚାଲିଯିବି।
ଯାହାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ବାଜିଲାରେ ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମୋ ସାଇ, ସେଥିପାଇଁ ଆଜି କରୁଛି ଶପଥ, କରିବିନି କେବେ ଭୁଲ।
ବେଟା।
ପିତା।
ପୁତ୍ର ସିଦ୍ଧାର୍ଥ।
ଦେଖନ୍ତୁ, ବର୍ତ୍ତମାନ ତ ଆମର ମୁଖ୍ୟ ଦୁଇଟି ଶତ୍ରୁଙ୍କର ବିନାଶ ହୋଇଛି।
ହଁ ପୁତ୍ର।
ହେଲେ ବାକି ରହିଯାଇଛି ସେଇ ମହାନ୍ତି ମଉସାଙ୍କ ଭଣଜା ବାହୁବଲି।
ହଁ ବେଟା।
ଏଥର ଆପଣ ଦ୍ୱୟ ହିଁ ତାର ଉଚିତ ଦଣ୍ଡ ବିଧାନ କରନ୍ତୁ।
ନିଶ୍ଚୟ ପୁତ୍ର ସିଦ୍ଧାର୍ଥ।
ଆରେ ସାଙ୍ଗ ବାହୁ, କଣ ମରିଗଲ? ହେଲେ ମୃତଦେହ କେବେ କଥା କହେନି, ଆତ୍ମା କହୁଛି। ହଉ, ମୁଁ ଯିବି ନା ତମ ଆତ୍ମା ମୋ ପାଖକୁ ଆସିବ? ଯିବି। ସାଙ୍ଗ।
ହଁ ସାଙ୍ଗ।
ମୁଁ ଯେମିତି ଯେମିତି ପ୍ରଶ୍ନ କରିବି ଠିକ ସେମିତି ଉତ୍ତର ଦେବ।
ହଁ।
ସେଦିନ
ସେଦିନ। ସେଦିନ।
ମତେ କିଏ ମଦୁଆ କଲା?
ସେଦିନ ତମର ବାପାକେ ମଦ କିଏ ପିଆଲା?
ହଁ। କିଏ?
ମାମୁ। ସେଦିନ ସେନାପତି ଆଜ୍ଞା ଫାଲତୁ କିଏ ବନାଲା?
କିଏ କଲା?
ମାମୁ। ସେଦିନ ତମର ହାତେ ମଦ ବୋତଲ କିଏ ଦେଲା?
ହଁ, ତମେ ଦେଲ।
ମୁଁ ଦେଲି।
ହଁ।
ପିଲା କିଏ?
ଆମେ ତିନି ଜଣ ସାଙ୍ଗରେ ପିଇଲେ।
ଫାଷ୍ଟ କିଏ ପିଇଲା?
ମୁଁ।
କେନ୍ତା ସେ ସବୁ ମଦ ତ ତମେ ପିଇଲ, ଆମକେ ଦୋଷୀ ଦଉଛ? ଆଁ?
ତମେ ଦେଇଥିବାରୁ ହିଁ ମୁଁ ପିଇଲି।
ତମେ ପିଇଲା ବୋଲି କରି ଆମେ ଦେଲୁ ହୋ।
ଉଚ୍ଚା ସ୍ୱରରେ କହିବନି।
ଖଣ୍ଡା ଫଣ୍ଡା କିଛି ନି ଚଲେ ଭଲ ଲୋକେ।
ତମେ ମତେ ମଦ ପିଇବା ପାଇଁ ବାଧ୍ୟ କରିନଥିଲ?
ହଁ, ତମେ ଲୋଭ ନେ ଗମ ନୀତି ମରିଯିବି, ବିଷ ଖାଇଦେବି, ଆଉ ନି କରି
ଆମକେ ଦୋଷ ଦଉଛନ୍, ସବୁ ମଦ ପିଇଦେଲେ ଆରୁ।
ଏଇ କଥା ତାହେଲେ।
ହଁ।
ହଉ, ମୋ କଥା ଛାଡ଼।
ହଁ, ଛାଡ଼, ଘରକେ ଯିସି।
କହିଲି।
ଆଉ କଣ କରିବି?
ମୁଁ ଯିବା ପାଇଁ କହିଲି।
କଣ କରିବି?
ଆଉ ଗୋଟେ କଥା ଜାଣିଛ?
କଣ?
ତମ ମାମୁଁ କୁଆଡ଼େ ଗଲେ?
ମୋର ଲାଗି କନ୍ୟା ଦେଖି ଯାଇଛନ୍ ଜୁନାଗଡ଼।
କହିକି ଗଲେ?
ହଁ, ବଞ୍ଜା ପଚାରେ ଆସିବ ନା ବେଲେ।
ହଁ, ବହୁତ ବଢିଆ।
ହୁଁ।
ସେ ତମ ପାଇଁ ଝିଅ ଦେଖି ଯାଇନାହାନ୍ତି।
ଆଉ କୁଆଡେ ଯାଇଛନ୍ତି ମ?
କୁଆଡ଼େ?
ହଁ।
ସେ ମରି ଯାଇଛନ୍ତି।
ମରନ୍ତୁ, ଯିଏ ମଲା ସେ ଗଲା, ମରଟାକେ କାଁଟା ଗଲା।
ହେଲେ ଆମେ ତ ତାଙ୍କର କର୍ମର ଫଳ ତ ତାଙ୍କୁ ଦେଇପାରିଲୁନି।
ହଁ।
ଭାବିଛୁ ସେଇ ସବୁତକ କର୍ମର ଫଳ ତୁମକୁ ଦବୁ ବୋଲି।
କାହିଁକି ନେବି ମୁଁ?
କାହିଁକି?
ମୋ ମାମୁଁ କାମ କରିଛନ୍ତି, ତାଙ୍କୁ ଦିଅ।
କାହିଁକି?
ହଁ।
ତମେ ତମ ମାମୁଁ ସହିତ ସଦା ସର୍ବଦା ଥିଲ।
ହଁ, ମୁଁ ଥିଲି।
ସେ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ସମଭାଗିଦାରୀ ଅଛ।
ହଁ। କେମିତି?
କେମିତି?
ହଁ।
ତମ ମାମୁଁ ମୋ ସହିତ ସାକ୍ଷାତ ନିମନ୍ତେ ଆସିଲେ।
ହଁ, ଆସିଥିଲେ।
ସେ ମତେ ଯାହା ଯାହା କହିଲେ ସେଥିରେ ହଁ ରେ ହଁ କରିଛ।
ହଁ। କିଏ?
ତମେ।
ଟିକେ ଟିକେ କରିଛେ, ହଁ।
ହଁ, ମତେ ମଦ ପିଇବା ପାଇଁ କହିଲେ, ସେଥିରେ ମଧ୍ୟ ହଁ ରେ ହଁ କହିଛ।
ହଁ।
ସେଇଥିପାଇଁ ସାଙ୍ଗ, କଥାରେ ପରା ଅଛି, ଚୋର ସହିତ ରହିବ
କଣ? କଣ ଅଛି? ବୁଦ୍ଧିମାନ ହେବ।
ସେମିତି ନୁହେଁ।
ଆଉ
ଚୋର ସହିତ ରହିଲେ ଚୋର ହିଁ କୁହାଯିବ।
ଚୋର ସହିତ ରହିଲେ ବୁଦ୍ଧିମାନ ହିଁ କୁହାଯିବ।
ଆଚ୍ଛା, କେମିତି?
କେମିତି?
ହଁ।
ଶାନ୍ତକାର ଭୁଜନ ଶୟନ ରାମ କୃଷ୍ଣ ଅବତାର ସରସ୍ୱତୀ ଦେବୀ ନମସ୍ତୁତେ। ସାଂସ୍କ୍ରିଟଟା ବୁଝିପାରିବନି ତମେ।
ଆଚ୍ଛା, ତାମାନେ ନବନି ଫଳ?
କଣ? ଫଲ? ହଁ, ଦିଅ। ଫଲ ହେଲେ ମୁଁ ନେବି, ଆଉ କଣ କରିବି?
ସେଇଟା ତ ମୁଁ କହୁଥିଲି।
ହଁ, ଦିଅ।
ହେଲେ ସାଙ୍ଗ, ଆମେ ଦି ଜଣ ଯେତେବେଳେ ପିଲାଦିନର ସାଙ୍ଗ, ଫଳ ନେବା ପୂର୍ବରୁ ଟିକେ ଆଲିଙ୍ଗନ ହେଲେ କେମିତି ହୁଅନ୍ତା?
ହଁ। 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 ଭଲ ହୁଅନ୍ତା।
ତାହେଲେ କରିବା।
ହଁ।
ଆସ।
ହଁ। ଥଉନାରେ ଡାଳିଆ ବଡୁ ଥଉନାକୁ। କେତେ ଦିନର ପୁରା ରଖିଥିଲ? 5 ବର୍ଷ।
ଖାଇ ନାହାନ୍ତି, ଆସୁନି।
ଜିନ୍ ଦୁର୍ମା ଦୁର୍ବୁଛ ତୋର ବୁଆ ଟିକେ ଟିକେ ଜିନ୍ ମାଡ଼ ମାରୁଛ, ଭୁଲ କରବା କିଏ, ମାର ଖାଇବା କିଏ? ମୁଟେକ ଭାତ ଖେଲି ସେ ନେଇ ସେ ମାର ପାଞ୍ଚ ଗୋଦା ଦେଇଦେଲେ।
ଦି ଦି ଥର ଖାଇଛ।
କଣ ଖାଇଛି ମୁଁ?
ଯାହା କହିଲ ଖାଇବା।
ଠିକ ଅଛି, ମୁଁ ଯାଉଛି।
ମୁଁ କହିଲି।
ଆଉ କଣ କରିବି?
ଯିବା ପାଇଁ ମୁଁ କହିଲି।
ଆଉ କଣ କରିବି?
ଯିବା ପୂର୍ବରୁ ଶପଥ କରିକି ଯାଅ।
କଣ? ପୁଆ, ଆମେ ନ ଶପଥ କରିବି ତା?
ବାଧ୍ୟ।
ମୁଁ କେନ୍ଟା ଚୁରେଇଛି ପୁଣି ଶପଥ କରିବି?
କରିବ ନା ନାହିଁ?
ଠିକ ଅଛି, କରିବି।
ଆରମ୍ଭ କର।
ବଇଆ ହେଲା ନା। ଆଜି ଠାରୁ ମୁଁ ଶପଥ କରୁଛି।
ହଁ।
ତମେ କ୍ୟା କାଜେ?
ପୁରେଇବି।
ଆଜି ଠାରୁ ମୁଁ ଶପଥ କରୁଛି।
ଆଉ ଆଗକୁ?
ଆଗାମୀ ଦିନରେ ତମର ପରିବାର କେ ମାରିଦେବି ବେ।
ହଁ।
ପେଡ଼ ବାଲା ଶୋଇଛି। ଠିକ ଅଛି, କରିବି।
ଭଲ ଭାବରେ।
ଠିକ ଅଛି, କରୁଛି।
ଯେମିତି ମୁଁ କହିବି ସେମିତି କୁହ।
ଠିକ ଅଛି।
ଆଜିଠାରୁ ମୁଁ ଶପଥ କରୁଛି।
ଆଜି ଠାରୁ ମୁଁ ଶପଥ କରୁଛି।
ଆଗାମୀ ଦିନରେ।
ଆଗାମୀ ଦିନରେ ତମର ଭାନକେ କୁଟକୁଟା କରି ଲାଇନ ମାରବି ମୁଇଁ। ମୁଇଁ କେ ବେଲି ଗୁନି ଯେ ମୁକେ ମାରୁଛ? ଲାଇନ ମାରବି ତ ବେଲି। ତୋର ବୁଆକୁ ମାରେ ସେ ଗୋଟେ ଚାରେ ବୁଆକୁ ବୁଆକୁ।
ଯାହା ଜଣା ପଡୁଛି ତୁ ଆଉ ତୋ ଜୀବନରେ କେବେ ହେଲେ ସୁଧୁରିବୁନି।
ବିଶ୍ୱାସ କର, କେବେ ନି ସୁଧରେ।
ହଁ ପରା, ସେଇଥିପାଇଁ।
ସେଇଥିପାଇଁ।
ତତେ ଆଜିଠୁ ଏଇ ମୁହୂର୍ତ୍ତଠୁ ଏଇ ଆମ କଳିଙ୍ଗ ରାଜ୍ୟରୁ ବହିଷ୍କୃତ କରାଯାଉଛି।
ହଁ,
ହେଲେ ଶୁଣିକି ଯାଅ, ଯିବା ପୂର୍ବରୁ ମାଙ୍କଡ଼ ପରିକା ଥେଇ ଥେଇ ହୋଇ ନାଚିକି ଯାଅ।
ଆଉ କଣ? ହଁ, ମୁଇଁ ନାଚବି ତ ନାଚବି, ଖଣ୍ଡା ଦେଖିଲେ ନାଚବି।
ନାଚ।
ଠିକ ଅଛି, ତୁଇ ହା ହା କରୁଥା ନା।
ଭାଇ ଶଳା, ଏ କଣ କରୁଛୁ ଭାଇ?
ମୁଇଁ ତ ସେଇଟୁଆଲ ବୋଲୁଥିଲି ଆରୁ।
ଏଇଟା ସାଇଟୱାଲ, ସାଇଟୱାଲ ଭଳିଆ ଜଣା ପଡୁଛି। ଶଳା ସିଦ୍ଧାର୍ଥର ସାଙ୍ଗ ବୋଲି ଛାଡି ଦଉଛି।
ସିଧା ତୋର ବଡି ବୋଲି କରି ନିଏ ଡାଡ଼ିକେ ପୁତକି ଦେଇଥିଲି।
ଭାଇ ଚୁପ୍ କର।
ସାଙ୍ଗ,
ହଁ,
मजा नहीं आ रहा है।
ଆଉ ଥରେ ନାଚ।
ଠିକ।
ତମ ପଛଆଡ଼ ପ୍ରଜାପତି ଟୋଟି ତକ ଲାଗିଗଲା ନା। ଅଞ୍ଜଳି,
କଣ ହେଲା?
ତମେ ଆଜି କେତେ ସୁନ୍ଦର।
ଏଇ ମୁଁ ଛୋଟବେଳେ ସେମିତି।
ତମ କଲା କଲା ଭୁଲତା, ପେଚକା ପେଚକା ନାକ, ଗୋଲାପୀ ପରି ଓଠ ମତେ ପାଗଳ କରିଦିଏ।
ପାଗଳ ପରି ତ ଦେଖାଯାଉଛ ମା।
ଆ ତମକୁ ଗୋଟେ କଥା ମନେ ଅଛି?
କଣ?
ଆମେ ଛୋଟବେଳେ ସାଙ୍ଗସାଥିରେ ଗୋଟେ ଖେଳଟା ଖେଳୁଥିଲୁ।
କଣ?
ତମକୁ ମନେ ନାହିଁ?
ନା।
ଆରେ ଝିଅମାନେ ସମସ୍ତେ ଖେଳିଛନ୍ତି।
ଝିଅମାନେ ସମସ୍ତେ ଖେଳିଛନ୍ତି?
ହଁ।
କଣ?
ଚୁତଲ ପିଟାନି।
ଏ ମା, ସେଇଟା ପୁଣି କେମିତି ଖେଳୁଛି?
ଆରେ ମୁଁ ଖେଳିଛି, ତମେ ଦେଖ ଚୁତଲ ପିଟାନି।
ଠିକ ଅଛି।
ଦେଖ ନା, ଏଇଟା ହଉଛି ଚୁତଲ ପିଟାନି।
ତମେ ତ ଭାରି ମନେ ଅଛି।
ଅଞ୍ଜଳି।
ହଁ।
ଇଏ ତମେ ଏଇ ବେଡ଼ାଟାକୁ କାଇଁ ଭଲ ପାଉଛ?
ଅବେ ଶକୁନି,
ଆମ ଘରେ ଆସ, ପୁଟି ପୁଟି ଲିଆ ଖାଇବ।
ଏ ପର୍ଯ୍ୟନ୍ତ ଆମ ବାହାଘର ହେଇନି।
ସତରେ ଅଞ୍ଜଳି, ପାଖକୁ ଆସ ନା।
କାହିଁକି?
ଆରେ ଆସ ନା, ଲାଜୁଛ କାହିଁକି? ତମର ଇଏ ଘୁଙ୍ଗୁରଲା ବାଲ କେତେ ସୁନ୍ଦର।
ତମର ତ ହେଇଛି।
ମୋର ଟିକେ କଲରିଂ ହେଇଯାଇଛି। ଗୋଟେ କଥା କହିବି, I ଲା ଏମିତି କର ନା ଶ୍ୱଶୁରାଶି କହିଲି ନା ଶ୍ୱଶୁରାଶି ବୋଲି।
ଆଗକୁ
ଆଇ ଲା କା ଦେଖ ରେ ବାବୁ ଟୁକୁର ଟୁକୁର। ହଁ, କଥା ହେଲେ ବେଲେ କାଁ ଦେଖୁଛ? शर्म नहीं आता है का? I love କହିଲି ନା ବାରମ୍ବାର ମତେ ଶ୍ୱଶୁରାଶି ବୋଲି କରି। I love କାଁ ପାଡୁଛୁ ରେ ବାବୁ ତୁଇ? ହେଡ଼କି ବଢ଼ି କରିବି। ଛାଡ଼ ସେ କଥା। I love you.